ଆଜି ଆସିଛୁ। ଯେଉଁ ପ୍ରକାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାର ପ୍ରତି ଉତ୍ତରରେ ଆମର କିଛି ମତାମତ ଅଛି, ଯାହା ଆମେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କ ମାଧ୍ୟମରେ ରଖିବା ପାଇଁ ଚାହୁଁଛୁ। ପ୍ରଥମ ବିଷୟଟି ହେଉଛି, ମୁଁ ଆରମ୍ଭ କରିବା ଆଗରୁ ଗୋଟିଏ ଜିନିଷ ସ୍ପଷ୍ଟ କରେ ଯେ ଓଡ଼ିଶାର ଚାଷୀମାନଙ୍କୁ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଅନେକ ବର୍ଷ ହେଲାଣି ଠକି ଆସୁଛି, ପ୍ରତାରଣା କରି ଆସୁଛି। ଏବଂ ଏଇଟା ମୁଁ କାହିଁକି କହୁଛି, ସେଇଟା ମଧ୍ୟ ମୁଁ ବିସ୍ତାରରେ କହିବି। 2014ର ନିର୍ବାଚନୀ ଇସ୍ତିହାରରେ ଭାରତୀୟ ଜନତା ପାର୍ଟି କହିଥିଲା କି ଯଦି ସେମାନେ ସରକାରକୁ ଆସନ୍ତି, ତାହେଲେ ଚାଷୀଙ୍କର ଆୟକୁ, ଯେଉଁ ତାଙ୍କର MSP ରହିଛି ଚାଷୀଙ୍କର, ତାକୁ ଦେଢ଼ ଗୁଣ କରିବେ। କଲେ କି? କରିନାହାନ୍ତି। ଭାରତୀୟ ଜନତା ପାର୍ଟି ପୁଣି କହିଥିଲେ ଯେ ଆମେ ଚାଷୀର ଆୟକୁ ଦ୍ୱିଗୁଣିତ କରିବୁ। କଲେ କି? କରିନାହାନ୍ତି। ଏହି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ଠକି ଆସିଛି। ଯଦି ଆପଣ ଦେଖିବେ, ଯେତେବେଳେ ସଂସଦରେ ତିନିଟି କୃଷି ବିରୋଧୀ, ଚାଷୀ ବିରୋଧୀ ଆଇନକୁ ଅଣାଗଲା ଏବଂ ସେଇ ତିନିଟି କୃଷି ବିରୋଧୀ, ଚାଷୀ ବିରୋଧୀ ଆଇନକୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାହାର କରିବାକୁ ପଡ଼ିଲା, ଯେତେବେଳେ ଭାରତବର୍ଷରେ ଚାଷୀମାନେ ବିରୋଧ କଲେ, ଆଜିଟେସନ୍ସ ହେଲା ଏବଂ 600 ଚାଷୀ ତାଙ୍କର ପ୍ରାଣ ହରାଇଲା ପରେ ଯାଇକିରି କେନ୍ଦ୍ର ସରକାରଙ୍କର ଚେତା ପଶିଲା, ଭାରତୀୟ ଜନତା ପାର୍ଟିର ଚେତା ପଶିଲା ଏବଂ ଏଇ ତିନିଟି କୃଷି ବିରୋଧୀ ଆଇନକୁ ତାଙ୍କୁ ପ୍ରତ୍ୟାହାର କରିବାକୁ ପଡ଼ିଲା। ଏଇଟା ସେଇ ଭାରତୀୟ ଜନତା ପାର୍ଟି ଯିଏ ତାଙ୍କର ମାନ୍ୟବର ବିଧାୟକମାନଙ୍କ ସହିତ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଥିଲେ, କଂଗ୍ରେସର ମାନ୍ୟବର ବିଧାୟକ ଥିଲେ, ଯେତେ ଜଣ ମାନ୍ୟବର ବିଧାୟକ ଥିଲେ, ସମସ୍ତଙ୍କ ସହିତ 2017ରେ କ'ଣ କଲେ? ଏକ ସର୍ବସମ୍ମତି କ୍ରମେ ଏକ ବିଧାନସଭାରେ ରେଜଲ୍ୟୁସନକୁ ସମର୍ଥନ କଲେ, ଯେଉଁଥିରେ କି ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ, ସେଟାକୁ 2930 ଟଙ୍କା କରାଯାଉ, MSPକୁ 2930 ଟଙ୍କା କରାଯାଉ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ଆଜି ସେମାନେ ନୀରବ ହେଇଗଲେ।